ଆସନ୍ତା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8ରେ ପରୀକ୍ଷା ସରିବ। ଆଜି ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ଦିଆଯାଇଛି ସୂଚନା। ଫେବୃଆରୀ 22ରେ ପ୍ରଥମେ ଭାଷା ଓଡ଼ିଆ ପରୀକ୍ଷା ହେବାକୁ ଥିବାବେଳେ 25 ତାରିଖରେ ଇଂରାଜୀ ପରୀକ୍ଷା ହେବ। ତେବେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତର ପରୀକ୍ଷା ଅଲଗା ଅଲଗା ଦିନରେ ହେବ। 27ରେ ହିନ୍ଦୀ ଏବଂ 28 ତାରିଖରେ ହେବ ସଂସ୍କୃତ ପରୀକ୍ଷା। ସେହିପରି ମାର୍ଚ୍ଚ 2ରେ ଗଣିତ, ମାର୍ଚ୍ଚ 6ରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପରୀକ୍ଷାର ସମୟ ସକାଳ 9ଟାରୁ 11ଟା 30 ମିନିଟ୍ ରଖାଯାଇଛି। ତେବେ ଗଣିତ ପାଇଁ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଗଣିତ ପରୀକ୍ଷାର ସମୟ ସକାଳ 9ଟାରୁ 11ଟା 45 ପର୍ଯ୍ୟନ୍ତ ରହିବ। ପରୀକ୍ଷାରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭରେ ଚାରିଟି ସେଟ୍ରେ ପ୍ରଶ୍ନପତ୍ର ରହିବ। ଅବଜେକ୍ଟିଭ ଓ ସବଜେକ୍ଟିଭରେ 15 ମାର୍କ ଲେଖାଏଁ ରଖିଲେ ପରୀକ୍ଷାର୍ଥୀ ପାସ୍ ହେବେ। ମାଟ୍ରିକ ସହିତ ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଫେବୃଆରୀ 22ରୁ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ମସିହା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କରାଯାଉଥିବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା, ତିନୋଟି ଯାକ ପରୀକ୍ଷାର ତାରିଖ ଏବଂ ଟାଇମ୍ ଟେବୁଲ୍ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଧିବଦ୍ଧ ଭାବରେ ଆମେ ଘୋଷଣା କରୁଛୁ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧ୍ୟମା ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ 2 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନୋଟି ଯାକ ପରୀକ୍ଷା ବିଭିନ୍ନ ତାରିଖରେ ତାର ଟାଇମ୍ ଟେବୁଲ୍ ତିଆରି କରାଯାଇଛି।
ମଧ୍ୟମା ସାଂସ୍କ୍ରିଟ ପରୀକ୍ଷା ସେଇ 22ରୁ ଆରମ୍ଭ ହେବ, 2 ତାରିଖରେ ସରିବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 22ରୁ ଆରମ୍ଭ ହେବ, 6 ତାରିଖରେ ସରିବ ଏବଂ ନବମ ଶ୍ରେଣୀ ଭୋକେସନାଲ୍ ଏକ୍ଜାମିନେସନ୍ 7 ତାରିଖ ଦିନ ଯେଉଁ ସେଣ୍ଟରରେ ସେଇ ସ୍କୁଲର ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଉଥିବେ, ସେଇ ସେଣ୍ଟରରେ 7 ତାରିଖ ଦିନ ଅନୁଷ୍ଠିତ ହେବ। ହାଇସ୍କୁଲ ଏବଂ ଭୋକେସନାଲ୍ ନବମ ଶ୍ରେଣୀର ପରୀକ୍ଷା ଫାଷ୍ଟ ସିଟିଂରେ ହେବ। ସମୟ ହେଉଛି ସକାଳ 9ରୁ 11ଟା 30 ପର୍ଯ୍ୟନ୍ତ, କିନ୍ତୁ ଗଣିତ ପରୀକ୍ଷାଟି 11ଟା 45 ପର୍ଯ୍ୟନ୍ତ ଚାଲିବ ଏବଂ State Open School Certificate Examination ଏବଂ ମଧ୍ୟମା ଏକ୍ଜାମିନେସନ୍ ସେକେଣ୍ଡ ସିଟିଂରେ ହେବ। ତା'ର ଟାଇମିଂ ହେଉଛି 1:30ରୁ 4ଟା ପର୍ଯ୍ୟନ୍ତ ହେବ ଏବଂ ଯେଉଁଗୁଡ଼ିକ painting, high school, sorry, home science, ଏମାନଙ୍କର ଅବଧି 1 ଘଣ୍ଟା ଅଛି, ତାହା ଆରମ୍ଭ ହେବ 1:30ରୁ ଏବଂ ସେଇ ଅନୁସାରେ 4ଟା ଭିତରେ ସରିବ। କିନ୍ତୁ ଗୋଟିଏ ପ୍ରାକ୍ଟିକାଲ ଅଛି ପେଣ୍ଟିଂ, ଯେଉଁଟାକି 4ଟା 30 ପର୍ଯ୍ୟନ୍ତ।